ବେଳେ ଉଠୁ ମାଇପ ମାଇପା ଖାଉଛି।
ହଁ।
ଏଇଲ ମୁଁ 7 ଦିନ ଖାଇବା ଭୋକରେ ମରୁଛି। ତୁ ଘରେ କି କରୁଥିଲୁ?
ଆଁ, ଘରେ ଶୋଇ ପଡିଥିଲି।
ଘରେ କି କରୁଥିଲୁ? ଆଉ କାହିଁକି ଶୋଇପଡ଼ିଲୁ?
ଏଇ।
ବୋଡରିକିଆ ଲାଙ୍ଗଟା ଠିଆ ହଉছিল ମା।
ହେଇଠି ଘରେ କି କଲୁ ମତେ କହିବୁ, ଗୁଟା ଖାଇବି ନା ଗୁଟା ଦେଇ
ହଏ ମାଷ୍ଟ୍ରେ, ବୋଡରିକିଆ ଖାଇ ଦେଇକି ମନ୍ଦା ପଳେଇ ଯାଉଛି।
ହଁ ହଁ, ବଲ
7, 9, 9ଟା ପିଲା।
ଆଚ୍ଛା।
ବଲ ବଲ।
ହରେ ଗୌଡ଼ ପିଲା ଏଇ।
ଏ ବୋଡରିକିଆ ଲକ୍ଷଣ ସାଥିରେ ଯାଇକି ବେଳେ 3, 6, 9 ମାରି ଦେଇଛୁ କି ଆଉ? ବୋଡରିକିଆ କଲ କଲ ବୋଲି ପଳଉଛୁ ଯେ ସାଡେ। କହିବି ଆଉ ନୁହେଁ ଏଟା। ଖାଇ ଦେଇକି ମନ୍ଦା ପଳେଇ ଯାଉଛି।
ହଁ।
7, 9, 9ଟା ପିଲା।
ଆଚ୍ଛା।
ସକାଳୁ ଉଠିଲି, ବାସନ ମାଜିଲି, ପିଲା ହଗିଲା ମୁତିଲା ସବୁ ଯାକ ରାନ୍ଧିଲି, ବୋଡରିକିଆ ବାଣ୍ଟି ଖାଇବ।
ହରେ ଗୌଡ଼ ପିଲା ଏଇ, ଖା, ଦେହ ବାହାରିବ, ଖା। ଖା ଖା।
ଏଇଲା ଏ ତୁ ଖା ତ ଦେ ଭାରି, ତୁ ଖା ତ ଦେ ଭାରିବ।
କଣ ହେଲା?
ପିଲାକୁ ହକ ମତେ ଦେଖାଇଛୁ ହେଲା।
ନାଇଁ ନାଇଁ, ସେ ସବୁ ପଛରେ ତମେ ରାନ୍ଧିକିରି ଆଣିଛି।
ଆଉ କହିଲା ମୁଁ ଜାଣିବି ନା, ପିଲା ହକ ଦେଖାଇଛୁ କହୁଛୁ, କହିଲା ଜାଣିବି ନା।
ହଁ।
ଏଠି ଇଆଡ଼େ ଅଛି, ଇଆଡ଼େ ହୋଇଛି ଭାଇନା।
ମଉସା ନମସ୍କାର। ମୁଁ ତ ବଡ଼ ମନେ ପାଉଛି ମାଇପ ହେଲେ ମାଇପତି, ମାଇପ ହେଲେ ମାଇପ। ଭାଇନା ନମସ୍କାର। ଭାଇ ବଡ଼ ମନେ ପାଉଛି ନା? ଭାଇ ବଡ଼ ମନେ ପାଉଛି
କାହାକୁ ଦେଖାଉଛୁ?
ମନ ପାଇଲା ବେଳେ ପାଉଛି।
ଭାଇନା
ଏଠି
ଭାଇନା କୁହ।
ହଁ,
ମା ବୋଡରିକିଆ ତାଙ୍କେ ଦେଢଶୁର ଏବେ କେମିତି ନେଇ ଦେଖାଉଛୁ ହେଲେ?
ଦେଖ ଛୁଇଁ ଦେବେ କିଲୋ, ଛୁଇଁ ଦେବେ।
ଆଁ, ହଁ, ଛୁଇଁ ଦେବେନି, ଗୁଲା ଲେଖାରେ ପେଲି ପଳାଇବେ। ଗୁଲା ଲେଖୁ କି ଦେଢଶୁର?
ଏଠି ଭାଇନା ବଇଛି।
ଏଇଲା ମତେ ଭୋକ ହଉଥିଲା, ତତେ ଦେଖି ମୋର ପେଟ ପୁରିଗଲା ଲୋ।
ଆଁ, ହଁ ହଁ, ରହିକି ପଳଉଥିବୁ।
ଆଉ ଭଲ ହେଇଛୁ?
ଭଲ ଦେଖି ପଚାରୁନୁ।
7 ଦିନ ଦେଖିଥିଲି ତୋର ଭଉଣୀ ସୁଗା ସୁଗା ଦଉଛି,
ହଁ, ଏ ତମର ଉପଡ଼ିଆକୁ ପଳେଇଥିଲି।
ଆଉ ଉପରେ ସରିଗଲା। ଆଉ ପିଲାକୁ ଭଲ ହେଇଛି
ବୋଡରିକିଆ ଘରକୁ ଆଇନା ପିଲା କଥା କାଣେ ପଚାରୁଛୁ?
ଦାନ୍ତ ଭାଙ୍ଗିଦେବି ହେଲେ ଘରକୁ ଆବି ଯେ ସେ ଗାଈ ବାପା ତ ଭାଇ ମାର ଭଲ ଗାଈ।
ଗାଈ ଗାଈ ନା ଗାଈ ଗଣେଶ ଭାଇନା ଧାନ କିଆରେ ବାନ୍ଧି ପଳିଆ, ତତେ ଖଳା କରିଦେବେ।
ହଁ ହଁ, ମୁଁ କଣ ଥିଲା
ଖୋଲା ହଉଛି।
ଏଠି ନରସିଂହ ଭାଇ ବଇଛି।
ଭିତରେ ବାନ୍ଧେ ପିଠି କୋଉ ଖୋଳି ଦେବେ।
ହଁ।
ମାଇପ ମାଇପତି ପିଲା ଭଲ, ଜିନିଷ ଜାଗତ ନାହିଁ।
ହଁ, ବୋଡରିକିଆ ଜିନିଷ ଜାଗ୍ରତ ନାଇଁ, ବାଣ୍ଟି ଦଉଛି ରେ ବୋଡରିକିଆ ନେଇକି।
ଆଚ୍ଛା।
ପିଲା ଭଲ ଭାଇନା, ଜିନିଷ ଜାଗତ ନାହିଁ।
ପଦାରେ ପକେଇ ଦଉଛି ସେମାନେ।
ଆଉ ବଡ ବଡ କି କରୁଥିଲ?
ବଟଟା ନା ବଟଟା ଦିଗପହଣ୍ଡି କଲେଜ ଯାଉଛି।
ହଁ, ଯାଉଛି ଯାଉଛି।
ଯାଉଛି ବୋଲେ ଭିତରକୁ ଯାଉନି, ପାଣ୍ଡୁ ଦୁଟା ହାଡ଼େ ପଳଉଛି।
ହଁ, ମୁଁ ଜାଣିଛି ମୋର ବଡ ପଡା ମୋର ଭଳିଆ ଡର ଲାଗା। ତୋର ଭିତରୁ ଯିବୁନି, ମୁଁ ଜାଣିଛି ତୋର ଭିତରୁ ଯିବୁନି, ଡର ଲାଗା। ଆଉ ମଝିଆଟା
ମଝିଆଟା କ୍ରିକେଟ ଖେଳିବାକୁ ଗଲା, ହାତ ଭାଙ୍ଗି ପଡିଛି ଏବେ।
ହାତ ଭାଙ୍ଗି ଯାଇଛି କେଡ଼େ ପାଟିକୁ ବେଳ କଣ୍ଟାଳୁଲ, ମୁଁ କେମିତି କରିବି ଗୋ ବାପା?
ହଁ, ନାଇଁ ଧରିକି ବଇବି ତାକୁ।
ଏଇ,
ଭୋରିକିଆ ପିଲାଟା ତ ବ୍ୟାଣ୍ଡେଜ କିଏ ମରିଗଲେ କାନ୍ଦୁଛି ଯେ, ବ୍ୟାଣ୍ଡେଜ ତ ପିଲାଟା ପକେଇଛି, କାନ୍ଦୁଛି ଏଇଠି।
ପିଲାଟା କିଏ କରୁଲ?
ବ୍ୟାଣ୍ଡେଜ ପକେଇଛି,
ପକେଇଛି ଏବେ ଥଳକୁଛି, ଏବେ ଥଳକୁନି।
ଖୋଲିଲେ ଛଳିକିବ ନା ଏବେ ଛଳିକିବ।
ଏ ଗୋ ମଉସା, ପିଲା ହାତ ଭାଙ୍ଗି ପିଲା ହବନି ନାଇଁ ମୋର ଆଉ।
ତୋର ପିଲା ହବ।
ଏଇଲ ମୋର ବଡ ଦିନ ସତ ମନେ ପଡୁନି, ସାନଟା ମୋର ବହୁତ ମନେ ପଡୁଛି।
ହଁ, ସାନଟା ଏବେ ସ୍କୁଲରେ ଜଏନ୍ ହେଲା।
ସାନଟା ମୋର କି କରୁଛି? ଜଏନ୍ ହେଲା, ମାଷ୍ଟର ଶ୍ରୀମ ଧଇଲା, ମାଷ୍ଟର ଶ୍ରୀମ ଧଇଲା,
ହେଲା କଣ ବୋଡରିକିଆ ପିଲା ସିରଫଳ ଧରୁଛି ନା ମାଷ୍ଟର ସିରଫଳ ଧରୁଛି?
ହଁ।
କଥା ପିଲା ବୋଡରିକିଆ ମାଷ୍ଟରକୁ ଧରେ ଦେ, ସ୍କୁଲ ଛାଡି ଘରୁ ପଳେଇବ।
ଏଠି ମାଷ୍ଟର ଟିକେ ବଇଛନ୍ତି।
ଏ ପିଲା ଧଇଲା, ମାଷ୍ଟରକୁ ଘରୁ ଡାକି ଛଞ୍ଚେଇଲୁ,
ହଁ, ପିଲା ସିରଫଳ ଧଇଲା କି ତାର ହାତକୁ ବୋର୍ଡ ରହିଛି ଛଞ୍ଚେଇବି। ବୋଡରିକିଆ ଛଞ୍ଚା ତ ନା ଛଞ୍ଚାଉ ତ ଦିଟା ଉଠିଆ ବୋଡରିକିଆ ମାଇନାକୁ ଅଣ୍ଡ୍ରା କରିଦବ, ଅଣ୍ଡ୍ରା ମାଇନା କରିଦଲ ମାଇଏ।
ଏ ଛଞ୍ଚା ଦେଲୁ।
ଗୋଟେ ଦିନ ଦେଲି ଯେ ବ୍ରାହ୍ମଣ ମାଷ୍ଟର ସକାଳୁ ଘରୁ ପଳେଇ ଆଉଛି।
ମୁଁ ଜାଣିଛି ବ୍ରାହ୍ମଣୀ ମାଷ୍ଟର ଗୁଡ଼ି ଦେଇଦେଲୁ, ଏବେ ତଡ଼ତଡ଼ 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 ହଉଛି। ଆଉ ଦେ ନା, ଆଉ ଦେ ନା।
ହଁ, ଗୋଟେ ଦିନ ଦେଲି ଯେ ଅବସ୍ଥା ହେଇଗଲେ ଆହୁରି ଦଉଥିବି।
ହେଲା ଗୋଟା ଚୁରା ହେଲା, ଖାଉନୁ, ଦାନ୍ତ କାଢି ଖାଉନୁ।
ହଁ, ଖାଉନୁ।
ହଁ, ଏଇଟା କି ଦାନ୍ତ କାଢିଲା?
ଏଇଟା ନା ଏଇଟା ମୁନାର ବାଡିଆରୁ ମୁତିକିରି ଆଣିଛି।
ହଁ, ମୂର୍ତ୍ତି ଆଣି ଦାନ୍ତ କାଢି ବସିବି।
ବୋଡରିକିଆ ପକେଇକି ଟିଙ୍ଗି ଟିଙ୍ଗି ପଳଉଥିଲା ତ ମୁତିଲି ଦାନ୍ତ କାଟା, ମୁତିଲି ଦାନ୍ତ କାଟା ନା ମୁତିକି ଆଣିଛି।
କି ଦାନ୍ତ କାଟା? ମୂର୍ତ୍ତି ଦାନ୍ତ କାଟା।
ହଁ, ବୋଡରିକିଆ ଶୁଭୁଛି।
ଆଉ ମୂର୍ତ୍ତି ଆଣି କହୁଛୁ ମରେ। ଏ ହଲ ହବନୁ, ହଲ ହବନି, ଖୋଲା ତା ଛୁଇଁଦେବି।
ହଲ ହଲ ହବ କାଇକି ହେବି ଏକା କିସ କରିଦଉନା।
ହଁ, କିଏ ଗଲ ମୁଁ ଶୋଇବିନି ଭାଇନା, ତମେ ସାରା ମୁଁ ଶୋଇବିନି, ବୁଢା ମନ୍ଦିର ଯିବନି। ହଲ ହଲ ସାଇଜର। ହଁ, ଏଇଲା ଏଇଟା କାଳିଆ କାଳିଆ ରହିଛି, ବାଇଗଣ କୋଉଠୁ ଆଣିଲୁ?
ହଁ, ଗୋଟେ ସେଇଟା ତରକାରୀ ବାଇଗଣ ନା ବାଇଗଣ ଚକା ତେନ୍ତୁଳିରୁ କୁକୁଡ଼ା ବାଗଣା ଆଣି ଘାଣ୍ଟି ଦେଇଛି, ଖାଇଦେ।
ହଁ, ଟଙ୍କା ଦେଇକି କୁକୁଡ଼ା ଘାଣ୍ଟି ଆଣି ମୁଁ ଖାଇବି।
ନାଇଁ ନାଇଁ, ଭଲ ଯାକ ପନିକି ମୂଳେ ପଡିଥିଲା, ଗଣେଶ ଭାଇନା ସବୁ ଆଣିକି କରିଛି।
ଆଉ ତ ଖାଉନୁ।
ନା ସୁଲି ଯାଏ ସୁଲେଇ ବନି।
ହଁ, ନା ଧରୁଛି କହୁଥିଲା ଧରୁଛି କି ଭାଇ ତୋର ଭାଇ ପତି ଏଇଲା।
କହୁଛି ନା ଆଉ ଧରଛି କି? ଆଁ?
ଏ ଡାଲମା ଶିଖିଲେ ସବୁ ଯାକ ଅଛି।
ସେଇଟା ନା ଶାଗ ଭଜା।
ଶାଗ ଭଜା ମୋ ପାଇଁ ଆଣିଛୁ?
ହଁ, ଆକା ପାଇଁ ଆଣିଛି।
ତୋର ଗୋଡ଼ ଭାଙ୍ଗିବି ତୋର।
ହ୍ୟାଲୋ।
ଏଇ ଏଇ ଶାଗ ଭଜା ଆଣିଛୁ? ଶାଗ ହଳଦୀ ଗୁଣ୍ଡ ମସଲା ପକେଇନୁ?
କଣ କଣ?
ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ,
କୁରେଶୁ।
ଶାଗ ଭଜାରେ ହଳଦୀ ଗୁଣ୍ଡ।
ମସଲା ଗୁଣ୍ଡ।
ଇଏ ମା, ବଢିଆ ବଲଛି, ଶାଗ ଭଜାରେ ହଳଦୀ ଗୁଣ୍ଡ।
ହଁ, ଖାଇଛି ଖାଇଛି।
ତୋର ବୋପା କାଳେ ଖାଇଛୁ? ଖାଇଛୁ? ହେଇଠି ଯା ଯା, ତୁଆର ଗାଁରେ ମାଇକିନା ଅଣ୍ଡ୍ରା
ହଁ
ହଁ।
ଅନେଇକି ବଇଛନ୍ତି ସମସ୍ତେ।
ହଁ,
ପଚାରେ ପୋଲିସରା ଗଲେ ପଳାଇବୁ।
କି ତତେ କହୁଥିଲ?
ଜଣ ଜଣ କରିବେ ଯାଉନ ତତେ।
ତତେ କହୁଛୁ, ତତେ କହୁଛୁ। ପଚାରିବି ଲୋ, ମତେ କଣ ପଚାରିବି କହ, କଣ ପଚାରିବି?
କୁରେଶୁ।
ନମସ୍କାର ଭାଇନା, ହଳଦୀ ମସଲା ପଡୁଛି ନା? ଏ ମୋର ମାଇପ ତୋର ବଡ ଦେଶରୁ ପଚାରିଲେ ପଚାର ନାହିଁ।
କାହାକୁ ପଚାରିବେ?
ହେଲା ଭାଇନାକୁ
ହଁ।
ତୁ ବଡରିଆ ଶିଖେଇ ଦବୁ, ଇଆଡେ ଆସେ।
ତୋର ଭାଇନା ପଚାରେ ନା।
ଏଇ, ତୁ ଶିଖେଇବୁନୁ, ମତେ ଶୁଭିଲା ଭଳିଆ କହିବାର ଅଛି।
ମୋର ଭାଇନା ଡରା ପୁଅ ନାହିଁ, ପଚାରେ ପଚାରେ।
କହିବି ନା? ହଁ, ହଳଦୀ ଗୁଣ୍ଡ ପଡିଛି
ନାଇଁ ନାଇଁ ନାଇଁ।
ନା? ମୁଁ ଜାଣିଛି ଆଗେ ମାଇପ ଡରୁଆଟା କହିବେନି। ମାଇପ ବୋଲେ ହାତ ଡର, ଝିଅ ପିଲା ତଡାକା ମାରିବନି।
ହେଲା, କଣ ଗୋଟେ ଅପମାନ ପାଇଲା ନା? ଲକ୍ଷ୍ମଣ ଭାଇ ପଢୁଛି ନା?
ହଁ।
ପଢୁଛି ନା? ପଢୁଛି ନା?
ପୁରା ପଡିବ, ତଳେ ପକେଇଲେ ପୁରା ପଡିବ।
ପଢୁଛି ତ?
ପଡୁଛି ପଡୁଛି। ଏ ମା, ଇଏ ପାକା ଅଣ୍ଡା ହେଇଥିବ ଲୋ, ମାଇକିନା ଛାଡ଼ ପତ୍ର କୋଦାର ଲାଗୁଛି ନେ। ଶାଗ ଭଜାରେ ପୁଣି ହଳଦୀ ଗୁଣ୍ଡ ପଡିଛି, ସବୁ ବଡରିଆ ଗୋଟିଏ ଗଲା ମାକେ କିସ କରିଦବ ନା, ମୁଣ୍ଡ ଫୁଟି ଯାଉଥିଲା, କିଛି ଜାଣିନି।
ଶାନ୍ତି।
ଏଇ, ସେଇଟା ମୁଗ ଯାଇ ପଡିଛି, ତୋର ରହି ମଶାଣି ପଡିଛି।
ଆ ତମର ଘଣ୍ଟି ପଡୁଛି, ଏଇଟା ଧୁଲା ଧୁଲା ହେଇଛି।
ଦହି ଆଣିଛି, ଖାଇଦେ, ଶନିବାର ଥାବିଲେ ମରିଯିବୁ।
ଆଉ ତୁ ଛଅ କାଟୁ। ଆ
ଘୁଟୁଣାରେ ତୋ ଆଣୁଛୁ ଦହି କନେଇର ମାଲ, ତୁ ଗାଈ ଜଗିଥା ଖାଉଛି ମୁଇଁ କନେଇର ମାଲ। ଘୁଟୁଣାରେ ତୋ ଆଣୁଛୁ ଦହି କନେଇର ମାଲ, ତୁ ଗାଈ ଜଗିଥା ଖାଉଛି ମୁଇଁ କନେଇର ମାଲ।
ଭଲ ଭଲ ହଉ ନା ଇଏ ଠେଙ୍ଗା ତୁ ଖାଇ ମୁଁ କୁଟା ଖାଇବି।
ହଁ, କଣ କରିବି? ଇ ମା, ମୁଁ ଏଠି ଗାଈ ଜଗିବି?
ହଁ,
ଇ ମା, ଆମର ବୋପା କାଳେ କେବେ ଗାଈ ଜଗିନି, ମୁଁ ଗାଈ ଜଗିବିନି।
ତୋର ମା ଭଉଣୀ
ଏଇ।
ଆରେ ଜଗି ଦିଅ, ଆରେ ୟାର ଜଗେଇ ଦିଅ, ମୁଁ ଜଗେଇ ଦେବି।
ହରେ ଗୌଡ଼ ପିଲା ଏଇ।
ଏଇ, ଏ ମା, ବଡରିଆ ଲଙ୍ଗଳା ହେଇଯିବୁ ଦେଖି, ମାଙ୍କଡ ଭଳିଆ ହଉଥିଲୁ ମାଇ ବଡରିଆ। ଏଇ ବଡରିଆ, ମତେ ଡରଉଛୁ, ଠେଙ୍ଗା ଧରି ଗାଈ ଜଗିବି?
ଆରେ ଆମେ,
କଣ ଖଇତା ନାଇଁ କି ଦେବତା ନାଇଁ, ତୋ ଠେଙ୍ଗା ନେଇ ଡରଉଥିଲ ବଡରିଆ ନେଇକି।
ଆରେ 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 ମିଶି ଜଗିଦେବା।
ମୋ ବୋପା।
କିଲୋ ଦଶ ମାଇପ ଡରଉଛୁ, ମୋର କିଏ ନାହିଁ ଭାବିଛୁ?
ମୁଁ ଅଛି।
ଯା ଯା, ମୁଁ ଡର ନାହିଁ।
ହଁ।
ତୋର ବାପା ଋତୁ ଗଲେ ମୋ ଶ୍ୱଶୁର ଘରକୁ ଯିବି ଲୋ।
ହଁ
ହରେ ଗୌଡ଼ ପିଲା ଏଇ ପିଲାମାନେ ଗାଈ ସବୁ।
ହଁ, ତାର ଅଧାରକୁ ଯିବେ, ଛୋଳ ମାରବ
ହଁ ହଁ, ବଡରିଆ, ଆମର ବୋପାର ଘରେ ମନ୍ଦା ମାରିଦଉନି, ପଳେଇବି, ଭୋକରେ ମୁଡେଇ ଦିବି, ବଡରିଆର ଶୁଖିଯିବ, ମତେ ଝୁରିବୁ।
ମୋଡ଼ିବାନି ଲୋ, ଶୁଖିବାନି ଲୋ, ତତେ ଥରିବିନି ଲୋ, ତତେ ଥରିବିନି ଲୋ,
ସାଡେ ଯିବୁ ନା ନାଇଁ? ବଡରିଆ ଧାଇଁ ପଳେଇ ଯାଉଛି ମାଇ।
ଥରିବିନି।
ଏଇ, ପଳେଇବି, ଯାଉଛି ଯାଉଛି, ମତେ ଡାକିବୁ, ଥୁବୁଣି ଫଟେଇବି।
ଯା ଯା, ଡାକିବିନି, ଯା, ଟାଟା।
ଯାଉଛି, ବାଏ। ବଡରିଆର ଟାଟା।
ଯା ଲୋ ଯା, ମୁଁ ଡରାବୁ ନାହିଁ। ତୁ ଗଲେ ତୋର ମାକୁ ଆଣିବି
ଏ ବଡରିଆ, ମା, ମୁଁ ପଳେଇଲେ ମୋ ମାକୁ ଆଣିବୁ, ଶାଶୁ ହବ ପରା।
କି ତୋର ମା କିଏ ବୋଲ? ଶାଶୁ ତୁ ଥିଲା ହବ ନା ତୁ ପଳଉ କି ଶାଶୁ? କହିଦେ, କହିଦେ ଲୋ, କହିଦେ।
ବଡରିଆର ପରବର୍ତ୍ତୀ ମୁଣ୍ଡ ବେଲେ ମୁଁ ପଳେଇଲେ ଆଉ ଶାଶୁ ହବନି କି?
ଆଉ ତୁ ଥିଲା ହବ, ତୁ କି ଆଉ କି ଶାଶୁ ତୁ ଥିଲା ତା?
ନହେଲେ ମୋ ଶାଶୁ ଆଣୁ, ମୋ ଶାଶୁ ଆଣେ।
ଆ ତୋ ଶାଶୁ, ତୋ ଶାଶୁ ମୋର ମାଟା ପୁରା ହେଲା।
ବଡରିଆ ଜାଣୁଛୁ କେମିତି କହୁଛୁ? ଏ ଘର ଗାଈ ବଡ ଚୁରୁଣୀ, କନେଇର ବାପ ମତେ।
ବଡ଼ ଘର ଗାଈ ବଡ଼ ଚୁରୁଣୀ କନେଇର ବାପ ମୋର ବୁଲେଇ ବୁଲେଇ କାଢିଲା ପାଣି କନେଇ।
ତୋର ମା କିଲୋ ମତେ ମାରୁଛୁ?
ନାଇଁ ହେ, ପଥରା ବୋଲି ବାଡେଇଦେଲି।
ପଥରେ ମାରିଦେଲୁ କି ଦୁଷ୍ଟ ହଉନି କି?
ମତେ ଦଉନି ତ, ତୋର ମା ଅଣ୍ଡା ଦଉନି, ମାକୁ ଅଙ୍ଗନବାଡି ସ୍କୁଲ ପଠେଇଦେ।
ଅଣ୍ଡା ଖାଉନୁ କି ଦିଦି କହିଲୁ ନାଇଁ? ଦେଶୀ ଅଣ୍ଡା ଗୋଟେ ଗୋଟେ 20 ଟଙ୍କା, ତିନିଟା ଅଣ୍ଡାକୁ 60 ଟଙ୍କା। ମୋର ମାଇପ ଖାଇଲା, ମତେ କହିଲା ଆଣି ଧରି
ବଡରିଆ କଥା ଭିଡିକି ଦାନ କରିଦଉଛି।
ଫୁଟଣା ତୋର ଖାଇସାରିଲି କନେଇ ମାଲ, ଓ ହଲି ହଲି ଏବେ ଜାନା ଚାଲି କନେଇର।
ଘୁଟୁଣା ତୋର ଖାଇସାରିଲି କନେଇର ମାଲ, ତୁ ହଲି ହଲି ଏବେ ଜାନା ଚାଲି କନେଇର ମାଲ।
ମୋର ପିଲାକୁ ହେଇଛି 6ଟି ମାସ, କନେଇର ବାପ, ତୁମେ ଦିନେ ଛାଡି ଦିନେ ଘରକୁ ଆସ, କନେଇର ବାପ।
ମୋର ପିଲାକୁ ହୋଇଛି 6ଟି ମାସ ବାପ।
ମୋର ପିଲାକୁ ହୋଇଛି 6ଟି ମାସ କନେଇର ମାଲ, ମୋ
ଏ ବୋଉରି ବଢିଆ ବୋଲଛି, ଗାଁ ଚାରିପଟେ ବିଲ ମାତ୍ର ଆଙ୍କର ନାହିଁ।
ମୋର ମାର ବେକରେ 10 ଟଙ୍କା କାଠ ମାଳିଲ।
କେତେ ତୁଳା ସୁନା? ମାକୁ ଦାଣ୍ଡରେ ଶୋଇଦେ, ଚୋର ଲାଗିଯିବ।
ଆମ ଘରେ ପଖାଳ ଭାତ ଶୁଖ ଭଜା ଟିକେ ହେଇଥିବ ଆଗା।
ଆହା।
ଆମ ଘରେ ଶୁଖ ଥିବ, ତା ଗୋଟେ ମାଗିବ ଆଗା।
ବୋରିଆର କଣ ଜୀବନ ତ ସବୁ ସରିଯାଇଛି।
ହଁ।
ମୋର ମାଇ ପାଇଁ ତୋର ଘୋଡ଼େଇ ତୋର କାଢି ଲଗେ।
କାଣେ ମୁଣ୍ଡ ନି।
ହାଲି ବାଉଁଶ କାଲି ପାତି କନେଇର ମାଲ, ତୋର ଦେହ ଯାକ ସବୁ ଆମ୍ବିଳି ପିତି କନେଇର ମାଲ।
ହାଣିଲି ବାଉଁଶ କାଢିଲି ପାତି କନେଇର ମାଲ, ତୋର ଦେହ ଯାକ ସବୁ ଆମ୍ବିଳି ପିତି କନେଇର ମାଲ।
ହାଣିଲି ବାଉଁଶ ଛିଡ଼ିଲା କଣି କନେଇର ବାପ, ଦେହ ସାରା ସବୁ ଚମକୁଣି କନେଇର ବାପ।
ହାଣିଲି ବାଉଁଶ ଛିଡ଼ିଲା କଣି କନେଇର ବାପ, ତୋର ଦେହ ଯାକ ସବୁ ଚମକୁଣି କନେଇର ବାପ।
ଏ ତମ କଣ ଆଇଲ?
ହଁ।
ଗାଈକି ଖେପା ଦେଇ ଦୁଇଲା ସମୟରେ ସେ ଗାଈ ଲାତ ମାରିଦେଲା, ତା ଗୋବରା ଚିତ୍ର ହେଇଗଲା।
କି ମନ୍ଦାରେ ଶୋଇ ପଡିଥିଲୁ?
ଗାଈ ଲାତ ମାରିଦେଲା। ତୋର କଥା, ତୋର ମା କଥା କହିବି।
ଏ ମତେ ତ କହିବୁ, ମୋର ମା କେଉଁ ଗଲା?
ତୋର ମାର ଗୁଣ ଯାକ ଦ୍ୱାରକା ଜାଣିଛୁ?
ଯାହା କହ, ମୁଣ୍ଡ ନି।
ଜାଣିଛୁ? ଟିକିଟି ପାଖରେ ବାଳ କୁମାରୀ କନେଇର ମାଲ, ଟିକିଟି ପାଖରେ ବାଳ କୁମାରୀ କନେଇ।